ପାଇକ ବିଦ୍ରୋହ ସ୍ମାରକୀ ପ୍ରସଙ୍ଗରେ ରାଜନୀତି ଚାଲିଛି। ରାଜନୈତିକ ବୟାନବାଜି ପ୍ରସଙ୍ଗରେ ବିଜେଡି ଆଭିମୁଖ୍ୟକୁ ନିନ୍ଦା କରିଛି ବିଜେପି। ବିଜେପି ଅଭିଯୋଗ କରିଛି ଯେ ପାଇକ ବିଦ୍ରୋହର ସ୍ମାରକୀ ନ କରିବା ପାଇଁ ଚକ୍ରାନ୍ତ ହେଉଛି। କେନ୍ଦ୍ର ସଂସ୍କୃତି ବିଭାଗକୁ ଜମି ହସ୍ତାନ୍ତର କରାଯାଉ ନାହିଁ, ସେଥିପାଇଁ କାମ ଆଗେଇ ପାରୁନାହିଁ। ଯେତେ ଶୀଘ୍ର ଜମି ବନ ବିଭାଗକୁ ହସ୍ତାନ୍ତର କରିବେ, କାମ ଆରମ୍ଭ ହେବ। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ। ସେ କହିଛନ୍ତି ଯେ ସେମାନେ କିଛି ପ୍ରସଙ୍ଗ ପାଉନାହାନ୍ତି। ବିଜେପି ଜାଣିଛି 2024ରେ ହାରିବ। ପ୍ରସଙ୍ଗ ନଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ ବୋଲି ସେ କହିଛନ୍ତି।
2019 ପରେ ଆଜି 2023 ହେଇଗଲା, ଜମି ହସ୍ତାନ୍ତର ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। କେତେବେଳେ ବନ ବିଭାଗ ଗଛର ପ୍ରସଙ୍ଗରେ ହସ୍ତାନ୍ତର କରାଗଲା ନାହିଁ, କେତେବେଳେ ବିଦ୍ୟୁତର ଇଲେକ୍ଟ୍ରିକ୍ ପୋଲ୍ କିଭଳି ଭାବରେ ସେଠୁ ସ୍ଥାନାନ୍ତରିତ ହେବ ସେ ବିଷୟ ନେଇକିନା ଆଜି ପର୍ଯ୍ୟନ୍ତ ଜମିକୁ ହସ୍ତାନ୍ତର କରାଗଲା ନାହିଁ। ଯଦି ଜମିକୁ ବନ ବିଭାଗ ତୁରନ୍ତ ଭାରତ ସରକାରଙ୍କୁ ହସ୍ତାନ୍ତର କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ ଅତି ଶୀଘ୍ର ଏ ପ୍ରକଳ୍ପ କାମ ଆରମ୍ଭ ହୋଇପାରିବ।
ପାଇକ ବିଦ୍ରୋହ ମାନ୍ୟତା ଦେବା ସର୍ବାଗ୍ରେ ଓଡ଼ିଶା ଜନସାଧାରଣ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, ଆଉ ବିଜେଡି ଦଳ ବି ଚାହେଁ। ଏ ରାଜନୀତି ସେମାନେ ତ ଆଉ କିଛି ପ୍ରସଙ୍ଗ ପାଉନାହାନ୍ତି ଏବଂ ସେମାନଙ୍କର ପରାଜୟ ଆଗାମୀ 24 ନିର୍ବାଚନରେ ସୁନିଶ୍ଚିତ ବୋଲି ସେମାନେ ଜାଣିସାରିଲେଣି। ଜାଣିସାରିକରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭୋଟର୍ସମାନଙ୍କ ମାଇଣ୍ଡକୁ ଓଲଟପାଲଟ କରିବା ପାଇଁ ସେଭଳି ଗୋଟେ ଚକ୍ରାନ୍ତମୂଳକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସଫଳ ହେବ ନାହିଁ।